ଯଦି ମଧ୍ୟ ସୁଭଦ୍ରା ଯୋଜନା ଆପଣମାନେ ଚେକ୍ କରୁଛନ୍ତି, ଆପଣମାନେ ତ ଜାଣିସାରିଲେଣି, ସମସ୍ତେ ରାଜ୍ୟର ଅଧିକାଂଶର ମହିଳାମାନେ ବର୍ତ୍ତମାନ ଜାଣିସାରିଲେଣି କି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ ବୋଲି। ଏ ଜିନିଷଟା ତ ସମସ୍ତେ ଜାଣିଛନ୍ତି, ଛାଡ଼ନ୍ତୁ ସେସବୁ ଜିନିଷ। ଆଉ ଯଦି ବି ମଧ୍ୟ ଆପଣମାନେ ଚେକ୍ କରି ଜାଣୁଛନ୍ତି ସୁଭଦ୍ରା ଯୋଜନା ଷ୍ଟାଟସ୍, ଆଜ୍ଞା ଏଇଟା ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ଯୋଗ୍ୟ ଥିବେ ଟଙ୍କା ପାଇବାକୁ, ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କ ସାହି ପଡ଼ିଶା ସମସ୍ତେ ଟଙ୍କା ପାଇବେ, ସେମାନେ ଯୋଗ୍ୟ ଥିବେ, ସେମାନେ ଟଙ୍କା ପାଇବେ। ତାପରେ ଆପଣ ବି ମଧ୍ୟ ଯୋଗ୍ୟ ଥିବେ, ଆପଣ ବି ମଧ୍ୟ ଟଙ୍କା ଆଜ୍ଞା ବିଲକୁଲ ଭାବରେ ପାଇବେନି। ତ ମୁଁ ଏଇ ଜିନିଷ କ'ଣ ପାଇଁ କହୁଛି ଆଜ୍ଞା, ଆପଣମାନେ ତ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟିଏ ଦିନରେ ଗୋଟିଏ ନିୟମ, ତା ଇଚ୍ଛା ସେ ଯାହା ବି ନିୟମ କଲା ଆପଣମାନେ ସେଥିରେ ମାନିବାକୁ ବାଧ୍ୟ। ତ ସେଥିପାଇଁ କହୁଛି ରାକ୍ଷୀ ପୂର୍ଣ୍ଣିମା ଆସିନି, ଆହୁରି ବହୁତ ଦିନ ଅଛି ରାକ୍ଷୀ ପୂର୍ଣ୍ଣିମା, ବର୍ତ୍ତମାନ ବି ସମୟ ଅଛି। ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ କ'ଣ ଜଣାଉଛି ହେଲା ଅଣ୍ଡର ପ୍ରୋସେସ୍ ବିଷୟରେ। କ'ଣ ନା ସୁଭଦ୍ରା ଯୋଜନାର ଗୋଟିଏ ହେଉଛି ଅଣ୍ଡର ପ୍ରୋସେସ୍ ହେଲା। ଏଇ ଯେଉଁ ଷ୍ଟାଟସ୍ଟି ଆପଣମାନେ ଚେକ୍ କରିବେ ଦେଖିବେ। ଆଉ ଯଦି ଆପଣମାନେ ଶୁଣନ୍ତୁ, ଯଦି ଷ୍ଟାଟସ୍ଟି ମଧ୍ୟ ସବୁ ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆସିନି ବର୍ତ୍ତମାନ, ଆହୁରି ମଧ୍ୟ ବହୁତ ଦିନ ରାକ୍ଷୀ ପୂର୍ଣ୍ଣିମା ବାକି ଅଛି। ତା ପୂର୍ବରୁ ମୁଁ ଯେଉଁ ସବୁ ଜିନିଷ ଆପଣମାନଙ୍କୁ କହୁଛି, ସେସବୁ ଜିନିଷ ଆପଣମାନେ କରାଇ ନିଅନ୍ତୁ। କ'ଣ ପାଇଁ ନା ଯଦି ବି ମଧ୍ୟ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନଙ୍କୁ କେମିତି ଚେକ୍ କରାଯାଏ ଯଦି ବି ମଧ୍ୟ ଆସେନି, ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଆଣିଦେବି। ଆପଣମାନେ କେବଳ କମେଣ୍ଟ କରନ୍ତୁ କି ସୁଭଦ୍ରା ଯୋଜନାର ଭାଇ ଷ୍ଟାଟସ୍ କେମିତି ଚେକ୍ କରନ୍ତି, ଥରୁଟେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣନ୍ତୁ। ଏହା କହି ଯଦି କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ଆଣିଦେବି। ବର୍ତ୍ତମାନ ଆମେ ଜାଣିବା କ'ଣ ନା ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ଆପଣମାନେ ଏଲିଜିବୁଲ୍ ଅଛନ୍ତି ଟଙ୍କା ପାଇବାକୁ 5000 ଟଙ୍କା, ବା ଆପଣମାନେ ଯୋଗ୍ୟ ଅଛନ୍ତି 5000 ଟଙ୍କା ପାଇବାକୁ, କିନ୍ତୁ ଆପଣମାନଙ୍କର ସ୍ୱୀକୃତି ସ୍ଥିତି କ'ଣ ଦେଖାଉଛି ନା ଅଣ୍ଡର ପ୍ରୋସେସ୍ ବୋଲି ସେ ଦେଖାଉଛି। ମୁଁ ପ୍ରମାଣର ସହ ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି, ଆଉ ଡେରି କରିବିନି। ହେଲା, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ବି ମଧ୍ୟ ଏଲିଜିବୁଲ୍ ଅଛନ୍ତି ଟଙ୍କା ପାଇବାକୁ ଆଜ୍ଞା, ସେମାନଙ୍କର ଯଦି ଏହିଭଳି ଦେଖାଉଥିବ ତାହେଲେ ସେମାନେ କ'ଣ କରିବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହିଁ କହିବି, ଆଉ ନହେଲେ କିଛି ବି ନୁହେଁ, ବୁଝିପାରିଲେ? ପ୍ରଥମେ ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରନ୍ତି, ଯଦି ଆପଣମାନେ ଚାହାନ୍ତି ସେ ଉପରେ ଭିଡ଼ିଓ ଦେଖିବାକୁ, ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ନା eKYC, ଇଏ ହେଉଛି ସୁଭଦ୍ରା ଯୋଜନାର ଷ୍ଟାଟସ୍। eKYC ସ୍ଥିତି ଦେଖନ୍ତୁ କ'ଣ ଅଛି ନା ଏଇଟା ହେଉଛି ଆମ ଘରର ଷ୍ଟାଟସ୍। ଯେହେତୁ ମୋ ମାମାଙ୍କର ଏଇ ଷ୍ଟାଟସ୍ଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ, eKYC ସ୍ଥିତି କ'ଣ ଅଛି। ମୋ ମାମା ବି ମଧ୍ୟ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, କିନ୍ତୁ ତାଙ୍କର ଦେଖନ୍ତୁ କ'ଣ ଶୋ କରୁଛି ବର୍ତ୍ତମାନ। ହେଲା, eKYC ସ୍ଥିତି ଯଦି ଆପଣମାନଙ୍କର ଏମିତି ଶୋ କରୁଥାଏ, ନିଶ୍ଚିନ୍ତ ଭାବରେ ମୋତେ ଜଣାନ୍ତୁ। eKYC ସ୍ଥିତି କ'ଣ ଅଛି ନା ପେଣ୍ଡିଂ ବୋଲି ଶୋ କରୁଛି। ହେଲା, eKYC ସ୍ଥିତି କ'ଣ ନା ଆମେ ଅଲରେଡ଼ି ଆଜ୍ଞା ଗୋଟିଏ କଥା ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ବି ମଧ୍ୟ କହିଦେଉଛି, କ୍ଷମା କରିବେ କି ଆମେ ଅଲରେଡ଼ି ଚାରିଟା କିସ୍ତି ମଧ୍ୟ ପାଇସାରିଲୁଣି। କେବଳ ରାକ୍ଷୀ ପୂର୍ଣ୍ଣିମାକୁ ପଞ୍ଚମ କିସ୍ତିକୁ ଆମର ବି ମଧ୍ୟ ଅପେକ୍ଷା। କିନ୍ତୁ ଏଇଭଳିଆ ଷ୍ଟାଟସ୍ ଯଦି ଶୋ କରୁଥିବ ତାହେଲେ ଆପଣମାନେ ବିଲକୁଲ ଭାବରେ ଡରିବାର ନାହିଁ। ମୁଁ ଯେଉଁଭଳିଆ ଷ୍ଟାଟସ୍ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। eKYC ସ୍ଥିତି ଦେଖନ୍ତୁ କ'ଣ ଅଛି ନା eKYC ସ୍ଥିତି ଆପଣମାନଙ୍କର ପେଣ୍ଡିଂ ବୋଲି ଶୋ କରୁଛି। ହେଲା, eKYC ପ୍ରକାର ଦେଖନ୍ତୁ ବ୍ଲାଙ୍କ, ମାନେ eKYC ପ୍ରକାର ଟୋଟାଲ୍ ନାହିଁ। ହେଲା, ଦୁଇଟି ଜାଣିଲେ। ଆଉ ଦେଖନ୍ତୁ ଗୋଟିଏ ସ୍ୱୀକୃତି ସ୍ଥିତି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍, ଆଉ ପେମେଣ୍ଟ ସ୍ଥିତି, ପେମେଣ୍ଟ ସ୍ଥିତି ମଧ୍ୟ ଆଜ୍ଞା ବ୍ଲାଙ୍କ ବୋଲି ଶୋ କରୁଛି। ଯଦି ଏଇଭଳି ଭାବରେ ଆପଣମାନଙ୍କର ଶୋ କରୁଛି ତାହେଲେ ଆପଣମାନେ କ'ଣ କରିବେ ଆଜ୍ଞା? ବିଲକୁଲ ଭାବରେ ଯଦି ଏଇଭଳି ଭାବରେ ଆପଣମାନଙ୍କର ଶୋ କରୁଛି, ବିଲକୁଲ ଭାବରେ କୌଣସି ଜନସେବା କେନ୍ଦ୍ର, କୌଣସି ବ୍ୟାଙ୍କ, କୌଣସି ଜାଗାକୁ ଆପଣମାନଙ୍କୁ ଯିବାକୁ ଆଉ ପଡ଼ିବ ନାହିଁ। କେବଳ ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି ଟଙ୍କା ପାଇବା ପାଇଁ ସୁଭଦ୍ରାର, ଯାହାକି ପଞ୍ଚମ କିସ୍ତି ହେଉ କିମ୍ବା ପ୍ରଥମ କିସ୍ତି ହେଉ, ଯେକୌଣସି କିସ୍ତି ବି ଆପଣମାନେ ପାଆନ୍ତୁ। ରାଜ୍ୟରୁ ତ ଅଧିକାଂଶ ମହିଳା ବର୍ତ୍ତମାନ ପଞ୍ଚମ କିସ୍ତିର ଟଙ୍କା ପାଇବେ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନେ କେଉଁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ କି ନାହିଁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେମାନଙ୍କ ପାଇଁ ଡିକ୍ଲେୟାର କରିନି। ଆଉ ଯଦି ବି ମଧ୍ୟ ଡିକ୍ଲେୟାର କରେ, ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ତ ସେସବୁ ଜିନିଷ ଛାଡ଼ନ୍ତୁ, ଯଦି ଏଇଭଳି ଜିନିଷ ଆଜ୍ଞା ଆପଣମାନଙ୍କର ଶୋ କରୁଛି ତାହେଲେ କୌଣସି ପ୍ରକାର ଆପଣଙ୍କ ମୁଣ୍ଡ ବ୍ୟସ୍ତ ହେବାର ନାହିଁ ବା ଟେନସନ୍ ନେବାର ନାହିଁ। କେବଳ ହିଁ କେବଳ ଗୋଟିଏ ଜିନିଷ ଆପଣମାନେ କରନ୍ତୁ, ଡେଟ୍କୁ ଅପେକ୍ଷା କରନ୍ତୁ।
ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ଆସୁଛି, ଅଗଷ୍ଟ 27 ବା 28ରେ, ଆପଣମାନେ ସେହି ଦିନକୁ ଆଜ୍ଞା ଅପେକ୍ଷା କରନ୍ତୁ। କେବଳ ସେ ରାକ୍ଷୀ ପୂର୍ଣ୍ଣିମା ଦିନଟିକୁ ହିଁ ଆପଣ ଅପେକ୍ଷା କରନ୍ତୁ, ନହେଲେ ଆଉ କିଛି ବି ନାହିଁ। ମୁଁ କ'ଣ ପାଇଁ ଏ ଜିନିଷ କହୁଛି ନା, ଏଇଭଳିଆ ଷ୍ଟାଟସ୍ ଶୋ କରିକି ହିଁ ଆମେ ବର୍ତ୍ତମାନ ଚାରି ଚାରିଟା କିସ୍ତିର ଲାଭ ଅଲରେଡ଼ି ପାଇସାରିଲୁଣି। ହେଲା, ସୁଭଦ୍ରା ଯୋଜନାର ଯାହାକି ଚାରି ଚାରିଟା କିସ୍ତି, ବର୍ତ୍ତମାନ 20,000 ଟଙ୍କା ଆମେ ନିଜେ ଆମ ନିଜ ହାତକୁ ମଧ୍ୟ ଆଣିସାରିଲୁଣି। କେବଳ ପଞ୍ଚମ କିସ୍ତିକୁ ହିଁ ଆମେ ଅପେକ୍ଷା କରିଛୁ। ଆଉ ମୁଁ ବି ମଧ୍ୟ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଏଇ ଜିନିଷଟି ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ଯଦି ଆପଣମାନଙ୍କର ଏଇଭଳି ଭାବରେ ଶୋ କରୁଥିବ, ଆପଣ ବି ମଧ୍ୟ ଆଜ୍ଞା କଦାପି ବା କାହା କଥା ଶୁଣନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କେବଳ ଆପଣମାନେ ଅପେକ୍ଷା କରନ୍ତୁ, ସୁଭଦ୍ରା ଟଙ୍କା ଆପଣମାନଙ୍କୁ ମିଳିବ ଆଉ ମିଳିଛି ବି ମଧ୍ୟ। ହେଲା, ଆଉ ଯଦି ବି ମଧ୍ୟ ମୋବାଇଲକୁ ମେସେଜ୍ ଆସିବ, ମୋ ଭିଡ଼ିଓରେ ଆପଣମାନେ ଶୀଘ୍ର ଶୀଘ୍ର କମେଣ୍ଟ ବି ମଧ୍ୟ କରିଦେବେ କି ଭାଇ, ଆମକୁ ମିଳିଗଲା। ଆପଣମାନଙ୍କ ପାଖକୁ ତ ମିଳିକି ଅଛି, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ମିଳିବ ହିଁ ମିଳିବ। ହେଲା, ଯଦି ଏଇଭଳିଆ ଅଣ୍ଡର ପ୍ରୋସେସ୍ ଶୋ କରୁଥିବ। ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ପ୍ରାୟ ଗୋଟେ ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଯଦି ଭଲ ଲାଗିଛି ଏବଂ ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ ଏବଂ କିଛି ଜାଣିବାକୁ ପାଉଛୁ, ତ ନିଶ୍ଚିତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ମେସେଜ୍ ମଧ୍ୟ ଯାଇପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।